ଦେଖନ୍ତୁ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଏ ପ୍ରୋଗ୍ରାମଟି। ବେସିକାଲି ଆମେ ଏବେ ଯେଉଁ ଶୁଣୁଛୁ, ବହୁତ ମିଡ଼ିଆରେ ଆସୁଛି ମ୍ୟୁଚୁଆଲ୍ ଫଣ୍ଡ ସହି ହେ, କିନ୍ତୁ ଲୋକ ଏକ୍ଜାକ୍ଟଲି ସେଇ ବିଷୟରେ କିଛି ଜାଣନ୍ତିନି, ମ୍ୟୁଚୁଆଲ୍ ଫଣ୍ଡ କ'ଣ ସହି ଅଛି। ସମସ୍ତେ ଚାଲି ଆସୁଛନ୍ତି ଏଠି। ବହୁତ ଲୋକ SIP କ'ଣ, ମ୍ୟୁଚୁଆଲ୍ ଫଣ୍ଡ କ'ଣ, ଏ ବିଷୟରେ ବି ଜାଣିନାହାନ୍ତି। ଏକ୍ଜାକ୍ଟଲି ସେଇଟା ସେମ୍ ଜିନିଷ କି ଡିଫରେଣ୍ଟ ଜିନିଷ। ତା ଦେହରେ ଯେମିତି ମ୍ୟାଡ଼ାମ୍ କହିଲେ ରିସ୍କ ଫ୍ୟାକ୍ଟର କ'ଣ ରହୁଛି, ଯେମିତି ଆମର ଅମିତ ସାର୍ କହିଲେ, ସମସ୍ତେ ପେନାଲିଷ୍ଟ ମାନେ କହିଲେ, ଏହା ଦେହରେ ବହୁତ ଜିନିଷ ଦେଖିବା ଦରକାର। ମୋ ହିସାବରେ ମ୍ୟୁଚୁଆଲ୍ ଫଣ୍ଡରେ ଗୋଟେ ଟାଇମିଂ ଗୋଟେ ଫ୍ୟାକ୍ଟର ଆଉ ରିସ୍କ ଫ୍ୟାକ୍ଟର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଟାକୁ ଦେଖିବା ଉଚିତ। ସେଥିପାଇଁ ଏ ପ୍ରୋଗ୍ରାମ୍ ବହୁତ ଆବଶ୍ୟକତା ଥିଲା ସମସ୍ତଙ୍କ ପାଇଁ। ସେଇଥିପାଇଁ ଏ ପ୍ରୋଗ୍ରାମର ଆଗକୁ ମୁଁ ଚାହୁଁଛି ଏଇଭଳିଆ ବହୁତ ସାରା ପ୍ରୋଗ୍ରାମ ଏମିତି ଯେମିତି ଧରିତ୍ରୀ ଟିମ୍ ତାର ଅର୍ଗାନାଇଜ୍ କଲା ଆଦିତ୍ୟ ବିର୍ଲା ସହଯୋଗରେ, ସେଭଳିଆ ଆଗକୁ ହେବା ବି ଉଚିତ। ଦେଖନ୍ତୁ, ସେଇ ଜିନିଷ ବର୍ତ୍ତମାନ ଗୋଟେ ଶିକ୍ଷିତ ଯେତେବେଳେ ଆସିଯାଉଛି ନା, ଆମେ ମାଇଣ୍ଡରେ ଆସିଯାଉଛି ମାନେ ପାଠ ପଢ଼ା ଶିକ୍ଷିତ। ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ସେଇ ଜିନିଷର କୌଣସି ଜିନିଷ ଆବଶ୍ୟକତା ନାହିଁ। ଏଠି ଜଣେ ନ ପାଠ ପଢ଼ୁଥିବା ଲୋକ ବି ଗୋଟେ ଭଲ ଶିକ୍ଷିତ ଇନଭେଷ୍ଟର ହେଇପାରିବ। କେମିତି? ଯେତେବେଳେ ସେ ଗୋଲ୍ ସେଟିଂ କରିବ, ଯେତେବେଳେ ସେ ତା ରିସ୍କ ଦେଖିବ ଯେ ହଁ, ମୋ ରିସ୍କ ଏଇଆ, ମୋ ଗୋଲ୍ ସେଟିଂ ଏଇଆ, ମୁଁ ରିସ୍କ ସେଟିଂ ନେଇପାରିବି, ମୋ ଗୋଲ୍ ସେଟିଂ ଏଇଆ କରୁଛି, ସିଏ ହିଁ ପ୍ରକୃତରେ। କାରଣ ଇନଭେଷ୍ଟମେଣ୍ଟ କିଏ କରେ? କିଛି ଗୋଟେ ଟାଇମିଂ ରଖେ ଯେ ମୁଁ କାଲି ଏଇ ଟାଇମ୍ରେ ଆସିବି, ମୋର ପଇସାଟା ଏତିକି ମୋତେ ହେଇଥିବା ଦରକାର, ମୁଁ ମୋ ଝିଅ ବାହାଘର କରିବି କି ପୁଅ ବାହାଘର କରିବି କିମ୍ବା ମୁଁ ଗୋଟେ ବିଲ୍ଡିଂ ନେବି। ଏଇଥିପାଇଁ ଇନଭେଷ୍ଟମେଣ୍ଟ କରିବାକୁ ଆସନ୍ତି। ଇନଭେଷ୍ଟମେଣ୍ଟ ଆଉ କିଛି କରିବା ପାଇଁ କିଏ ରିଟାୟାରମେଣ୍ଟ ପାଇଁ ଆସୁଛି ବେଳେବେଳେ। କାହିଁକି ଶିକ୍ଷିତ ୱାର୍ଡ଼ଟା ଏଠି କାହିଁକି ଲଗାହେଇଛି? ବେଳେବେଳେ ଲୋକ ପ୍ୟାନିକ୍ ହେଇଯାନ୍ତି। ଛୋଟ ଛୋଟ ଜିନିଷ ଆସିଯାଏ ଯେ ହଁ, ଆଜି ମାର୍କେଟ ଖସିଲା, ମୁଁ ଉଠିଯିବି। 2-3 ଦିନ ମାର୍କେଟ ଖସିଲେ ଲୋକ ବହୁତ ପ୍ୟାନିକ୍ ହେଇଯାନ୍ତି ଯେ ହଁ, ମୁଁ ଉଠେଇ ପଳେଇବି। ସେଇ ଜାଗାରେ ଆମର ଶିକ୍ଷିତ ଯେଉଁ ଇନଭେଷ୍ଟର, ଯେଉଁ ଶିକ୍ଷିତ ଯେଉଁ ରୋଲ୍ଟା, ଆମେ ସେ ଶିକ୍ଷିତ ରୋଲ୍ର କିଛି ମୂଲ୍ୟ ରହିନଥାଏ। କାରଣ ଆମେ ପ୍ୟାନିକ୍ ହେଇ ପଳେଇ ଆସୁ। 2-4 ଦିନ ପରେ ପୁଣି ମାର୍କେଟକୁ କୌଣସି କଣ୍ଡିସନ୍ ଆସିଯିବ, ପୁଣି ଭଲ ବାଉନ୍ସ ବ୍ୟାକ୍ କରିକି ବି ଆସିଯିବ। ଧୋକା କ'ଣ କହିଲେ, ବହୁତ ପାଷ୍ଟରେ ଏମିତି କ'ଣ ଆସିଛି ଯେଉଁଠି ଲୋକମାନେ ବହୁତ ହଇରାଣ ହେଇଛନ୍ତି। କିନ୍ତୁ ଏଠି ଧୋକାର ଗୋଟେ ଚାନ୍ସ ନାହିଁ। ଏଠି ଆପଣଙ୍କର ଯେଉଁ ନଲେଜ, ଯେଉଁ ଟିକେ ଛୋଟ ଛୋଟ ନଲେଜ ରଖିବା ଉଚିତ, କେଉଁ ଜାଗାରେ ଆମେ ଧୋକା ନ ହେବା, ଆମେ କାହିଁକି ଧୋକା ହେବାନି। ଯେମିତି ଆପଣ ଏ ଆୱାରନେସ୍ ପ୍ରୋଗ୍ରାମରେ ଆପଣ ଶୁଣିଥିବେ ଯେ ଆମ ସାର୍ ଯେଉଁ କହିଲେ, ଏଠି ଶୁଣିଥିବେ, ଦେଖିଥିବେ, ଏଠି ବହୁତ ଗୁଡ଼ା ଗାଇଡ଼ଲାଇନ୍ସ ରହୁଛି, ବହୁତ ଗୁଡ଼ିଏ ଆପଣଙ୍କର ବଡି, ଗଭର୍ଣ୍ଣିଂ ବଡି ରହୁଛି। କେତେଟା ଗଭର୍ଣ୍ଣିଂ ବଡି ଏଠି ରହୁଛି? ମେଜର ଦୁଇଟା ଗଭର୍ଣ୍ଣିଂ ବଡି ରହୁଛି। ସେବି ଗୋଟେ ରହୁଛି, RBI ଦେଖୁଛି। ଯେମିତି ଆମର ଇକ୍ୱିଟି ଫଣ୍ଡକୁ ସେବି ଦେଖୁଛି, RBI ଦେଖୁଛି ଆପଣଙ୍କ ଡେଟ୍ ଫଣ୍ଡ ଗୁଡ଼ାକୁ। ଇଏ ଯେଉଁ ଗଭର୍ଣ୍ଣିଂ ବଡି ଛୋଟିଆ ନୁହଁ ଗଭର୍ଣ୍ଣିଂ ବଡି। ଇଏ ସବୁ ବଡ଼ିରେ ଆପଣଙ୍କର ଇଭିନ୍ ଗଭର୍ଣ୍ଣମେଣ୍ଟର ବି ଇନଫ୍ଲୁଏନ୍ସ କିଛି ନଥାଏ। ଏମାନେ ଅଟୋନମସ୍ ବଡି, ଏମାନଙ୍କୁ ଗଭର୍ଣ୍ଣମେଣ୍ଟ ବି କିଛି ପ୍ରେସର ପକାଇ ପାରିବନି। ଏଇସବୁ କ୍ଷେତ୍ରରେ ଯେତେବେଳେ ସାରା ଯେଉଁ ଇନଭେଷ୍ଟର ମାନେ ଜାଣିବେ ଯେ ମୋ ବ୍ୟାକ୍ରେ ଦୁଇଟା ଗଭର୍ଣ୍ଣିଂ ବଡି ବହୁତ ବଡ଼ ବଡ଼, RBI ଯିଏ ବ୍ୟାଙ୍କକୁ ସମ୍ଭାଳୁଛି, ଯେ ସେବି ଯେ ମାର୍କେଟକୁ ସମ୍ଭାଳୁଛି ଅଛି, ତାହେଲେ ଇନଭେଷ୍ଟରକୁ ବିଲକୁଲ ଡରିବାର ଆବଶ୍ୟକତା ନାହିଁ।
ଆଜିର ଯେଉଁ ପ୍ରୋଗ୍ରାମ୍ ଥିଲା, ଇନଭେଷ୍ଟମେଣ୍ଟ ଉପରେ ଥିଲା। ତ ମାନେ as a cyber crime investigating officer ମୁଁ କହିବି ଯେ ଆମେ ଆଜିକା ଡେଟ୍ରେ 80ରୁ 90% କେସେସ୍ ଯେଉଁଟା ପାଉଛୁ, ସେଟା ଇନଭେଷ୍ଟମେଣ୍ଟ ଫ୍ରଡ଼୍ ଉପରେ ପାଉଛୁ। ତ ମୁଁ ସମସ୍ତଙ୍କୁ ଏଇଆ କହିବି ଯେ ଆପଣଙ୍କର କଷ୍ଟ ଅର୍ଜିତ ପଇସାକୁ ଏଠି ସେଠି ନ ଲଗେଇକି ଯେଉଁଠି ଆପଣଙ୍କର ମାନେ ଯେଉଁଠି ଆପଣ ନିଜେ ପ୍ରଥମେ ଏଜୁକେଟ୍ ହୁଅନ୍ତୁ ଯେ ଆପଣଙ୍କର ଇନଭେଷ୍ଟମେଣ୍ଟ ଆପଣ କେଉଁଠି କରିବେ। କୌଣସି ବି ଆକାଉଣ୍ଟରେ ଯଦି ଆପଣଙ୍କୁ ଫ୍ରଡ଼ଷ୍ଟର କହୁଛନ୍ତି ଯେ ଆପଣ ଏଇ ଆକାଉଣ୍ଟରେ ପକାନ୍ତୁ, ଆପଣଙ୍କର ପଇସା ବଢ଼ିଯିବ, ଆପଣ ପକେଇବେ ନାହିଁ। ଯାହା ବି ଆପଣ ଇନଭେଷ୍ଟମେଣ୍ଟ କରିବେ, ସେଟା ଆପଣ ଡିମାଟ୍ ଆକାଉଣ୍ଟ ଥ୍ରୁରେ କରନ୍ତୁ ଏବଂ ଆପଣ ସେବି ଆପ୍ରୁଭଡ ଆପ୍ଲିକେସନ୍ ଯେଉଁଗୁଡ଼ାକ ଅଛି ଆମର ଇଣ୍ଟରନେଟ୍ରେ, ତାକୁ ୟୁଜ୍ କରିକି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ବହୁତ ମ୍ୟାଡ଼ାମ୍, ଯେତେ ବି ଇନଭେଷ୍ଟିଗେସନ୍ ହେଉଛି, ଯେତେ ବି ଇନଭେଷ୍ଟମେଣ୍ଟ ଫ୍ରଡ଼୍ ହେଇଛି ଆଜି ପର୍ଯ୍ୟନ୍ତ, ଯାହା ବି ହେଇଛି, ବହୁତ 50ରୁ ଆପଣଙ୍କର ଏବଭ୍ ଲୋକମାନେ ହିଁ ଅଛନ୍ତି। ଆଉ ସମସ୍ତେ highly educated person, doctor, engineer, ଯେତିକି ମାନେ ଚେୟାର ପର୍ସନ୍, ଏଇଗୁଡ଼ାକ ହିଁ ସମସ୍ତେ ଇନଭେଷ୍ଟମେଣ୍ଟ। ଆଉ ମୋର ମାନେ ଇମ୍ପୋର୍ଟାଣ୍ଟ ଥିଙ୍ଗ is, ଯେତେ ଇନଭେଷ୍ଟମେଣ୍ଟ କରିଛନ୍ତି, ସେମାନେ ଆଗରୁ ଇନଭେଷ୍ଟମେଣ୍ଟ କରିଛନ୍ତି। They are having a ample amount of knowledge regarding investment, still ସେମାନେ ସେଇ ଟାଇପ୍ର ଫ୍ରଡ଼୍ରେ ପଡ଼ୁଛନ୍ତି। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଯେ ଆପଣ ଯେତେବେଳେ ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍, ଇନଷ୍ଟାଗ୍ରାମ ଗ୍ରୁପ୍ କିମ୍ବା କୌଣସି ଫେସବୁକ୍ ଗ୍ରୁପ୍ କିମ୍ବା କୌଣସି ବି ଆଡ଼୍ ଦେଖିକି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣ ସେବି ଆପ୍ରୁଭଡ ପ୍ଲାଟଫର୍ମରେ ଯାଇକି ଇନଭେଷ୍ଟମେଣ୍ଟ କରନ୍ତୁ, ଡିମାଟ୍ ଆକାଉଣ୍ଟ ଥ୍ରୁରୁ ଇନଭେଷ୍ଟମେଣ୍ଟ କରନ୍ତୁ।
ନାଇଁ, ଆଜି ଯେଉଁ ଆୱାରନେସ୍ ହେଇଛି ଆମର ମ୍ୟୁଚୁଆଲ୍ ଫଣ୍ଡ ପାଇଁ, ଇଏ ବହୁତ ଭଲ। ଆଉ ସମସ୍ତଙ୍କ ପାଇଁ, ଯେତେ ବି ଆମର ଅଛନ୍ତି, ଆମର ସମାଜ ଲୋକ ହେଉଛନ୍ତି ଆଉ ଯିଏ ଇନଭେଷ୍ଟ କରିବା ଚାହୁଁଛନ୍ତି, ତା ପାଇଁ ଆଜି ଭଲ ଆମକୁ ଜ୍ଞାନ ପାଇଲୁ। ଆମେ ଆଜି ଆସିକି ଆମେ ଦେଖିଲୁ କି ସମସ୍ତ ପାଇଁ ଭଲ ଭଲ ସେସବୁ ଆମକୁ ଜ୍ଞାନ ଦେଲେ। ଆଉ ଆମେ ବି କହିବା ଚାହୁଁଛୁ କି ଯେତେ ବି ଆମର ଅଛନ୍ତି ଇନଭେଷ୍ଟର, ସେମାନେ ଆ ଭିତରେ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରନ୍ତୁ।
ଇଏ ବହୁତ ଭଲ ପ୍ରୋଗ୍ରାମ ହେଲା ଆଜି। ଆଉ ଆମେ ତ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଦେଖିଲୁ ତ ଧରିତ୍ରୀର ଏଇଭଳିଆ ଷ୍ଟେପ୍ ଉଠେଇକି ମ୍ୟୁଚୁଆଲ୍ ଫଣ୍ଡ ଆଦିତ୍ୟ ବିର୍ଲା ସାଙ୍ଗରେ ଯେଉଁ କଲା, ଆମେ ବହୁତ ଲୋକ ଜାଣିଲେ କି ମ୍ୟୁଚୁଆଲ୍ ଫଣ୍ଡ କ'ଣ ଅଛି। ଆଉ ତାକୁ ଯେଉଁ ଜାଗୃତା କରିବା ପାଇଁ ଆମ ଧରିତ୍ରୀ ପେପର ଯେଉଁ ଆସିଛି ସାମ୍ନାରେ, ସେ ଆମେ ତାର ବହୁତ ପ୍ରଶଂସା କରୁଛୁ। ଆଉ ଆ ପାଇଁ ବହୁତ ଓଡ଼ିଶାର ଲୋକ, ଆମ କଟକ ଲୋକ ଖାସ କର ବହୁତ ଉପଯୁକ୍ତ ହେବେ ଆଉ ବହୁତ ଲୋକକୁ ବେନିଫିଟ୍ ମିଳିବ। ଆଜି ବହୁତ ଲୋକ ଜାଣିଲେ କି ଆକ୍ଚୁଆଲି ମ୍ୟୁଚୁଆଲ୍ ଫଣ୍ଡ କ'ଣ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।